ମୁଁ କହିଲେ ଇଂଲିଶରେ ଆମେ ତାକୁ ଆଇ କହିବା, I, right? ଷ୍ଟ୍ରୋକ୍ଟା ଟିକେ ଛୋଟ କରିଦେବା, ସୋ that କି ମଝି ମଝିରେ ନ ପଳଉ। ଆମେ କି ଆମ୍ଭେମାନେ କହିବାକୁ ଗଲେ ତାକୁ ଆମେ ୱି କହିବା। କ'ଣ କହିବା ଦୋସ୍ତ? We, WE, we. ତମେ କି ତମେମାନେ କହିଲେ ୟୁ। ତୁ, ତମେ, ଆପଣ, ଏଥିପାଇଁ ଆମେ you use କରିବା ଦୋସ୍ତ। ସେମାନେ ମାନେ ସେମାନେ ବହୁତ ଲୋକ, ଦେ ୟୁଜ୍ କରିବା, ଦେ। ଜଣକରୁ ଅଧିକ ଲୋକଙ୍କୁ ଆମେ ଦେ କହିବା, ସେମାନେ। ସେ କହିଲେ ହି, ରାଇଟ୍? ଇଂଲିଶରେ ହି କହିବା। ଏଇଟା ମେଲ୍ ପାଇଁ ୟୁଜ୍ ହୁଏ, ମ୍ୟାନ୍। ସେ ଓମେନ୍ ପାଇଁ କହିବାକୁ ଗଲେ ସି କହିବା, she. For example, she is coming, ସେ ଆସୁଛି। ଏହା କହିଲେ ଇଟ୍, ଇଟ୍, ଏହା। Non living things, third gender ପାଇଁ ବି ୟୁଜ୍ ହୁଏ। ମୋତେ କହିଲେ ମି, ମି, ଠିକ୍ ଅଛି ନା? ମୋତେ, ଟୁ ମି କହିପାରିବା। ସେ ମୋତେ ଡାକୁଛି, he is calling me କହିବା। ଆମକୁ କହିଲେ ଅସ୍। ମିଟା ସିଙ୍ଗୁଲାର ଫର୍ମ ପାଇଁ, ଅସ୍ କହିଲେ ଆମକୁ, ଯେଉଁଟା ପ୍ଲୁରାଲ ପାଇଁ, ଆମକୁ। ତୁମ କି ତମର, ସେଥିପାଇଁ କହିବା ୟୁଅର୍। ଆପଣଙ୍କର କହିଲେ ୟୁଅର୍ କହିବା। ସୋ ଚାଲନ୍ତୁ ଆମେ ନେକ୍ସଟ ପେଜକୁ ଯିବା ଦୋସ୍ତ। ହଁ, ଏଠି ପେଜ୍ ନମ୍ବର ଦେବାର ଥିଲା। ଓକେ, ସୋ ଏଠି ଆମକୁ ଦେବାର ଅଛି ପେଜ୍ ନମ୍ବର 2। ମୋର କହିଲେ ମାଇନ୍, ମାଇନ୍ କହିବା, ମାଇନ୍। This is mine, ଏଇଟା ମୋର ଅଟେ। ମୋର କହିଲେ ମାଇ, ମାଇ, ଠିକ୍ ଅଛି ନା? ଦେମ୍ କହିଲେ ସେମାନଙ୍କୁ, ସେମାନଙ୍କୁ ଦେମ୍। ମି କହିଲେ ମୋତେ, ସେମାନଙ୍କୁ କହିଲେ ଦେମ୍, ଆମକୁ କହିଲେ ଅସ୍, ହଁ ନା? ସେମାନଙ୍କର କହିଲେ there, ଦେୟର୍ସ ଯେଉଁଟା କହିବା ସେମାନଙ୍କର। ତାର କହିଲେ ହର୍, ଯେଉଁଟା ଆମେ ଓମେନ୍ ପାଇଁ ୟୁଜ୍ କରିବା, ଫିମେଲ୍ ପାଇଁ। ତାର his, his, ଠିକ୍ ଅଛି ନା? ଏଇଟା ଆମେ ମ୍ୟାନ୍ ପାଇଁ ୟୁଜ୍ କରିବା। ମୋର କହିଲେ ମାଇ, ତାର କହିଲେ his, ହର୍, ସେମାନଙ୍କ କହିଲେ there, right ନା ଦୋସ୍ତ? ମୁଁ ନିଜେ କହିଲେ ମାଇ ସେଲ୍ଫ, ମାଇ ସେଲ୍ଫ, ମୁଁ ନିଜେ। ଆମେ ନିଜେ କହିଲେ ଆର୍ ସେଲ୍ଫସ୍ କହିବା, ଆମେ ନିଜେ। ସେମାନେ ନିଜେ କହିଲେ ଦେମସେଲ୍ଫସ୍ କହିବା, ଦେମସେଲ୍ଫସ୍। ଦେମ୍ରୁ ଦେମସେଲ୍ଫସ୍ ହେଇଛି, ଆର୍ରୁ ଆର୍ ସେଲ୍ଫସ୍ ହେଇଛି। ଆର୍ କହିଲେ ଆମେ, ଆର୍ ସେଲ୍ଫ କହିଲେ ଆମେ ନିଜେ। ସେଲ୍ଫ କହିଲେ ଏକା ନିଜେ ଗାଇସ୍, ତ ସେଲ୍ଫ ଲଗେଇ ଦିଅନ୍ତୁ, ପ୍ଲୁରାଲ ହେଲେ ସେଲ୍ଫ ହେଇଯାଏ, ଠିକ୍ ଅଛି ନା? ହର୍ ସେଲ୍ଫ କହିଲେ ସେ ନିଜେ, ଯେଉଁଟା ଆମେ ଓମେନ୍ ପାଇଁ ୟୁଜ୍ କରୁ ଦୋସ୍ତ। ସୋ ଚାଲନ୍ତୁ ନେକ୍ସଟକୁ ଯିବା। ପେଜ୍ ନମ୍ବର 3। ସେ ନିଜେ କହିଲେ ହିମସେଲ୍ଫ କହିବା। ଯେମିତି ଝିଅ ପାଇଁ ଆମେ କି ଫିମେଲ୍ ପାଇଁ ଆମେ କ'ଣ ୟୁଜ୍ କଲେ? ହରସେଲ୍ଫ ୟୁଜ୍ କଲେ। ମେନ୍ ପାଇଁ ଆମେ କ'ଣ, ମେଲ୍ ପାଇଁ କ'ଣ ୟୁଜ୍ କରିବା? ହିମସେଲ୍ଫ ୟୁଜ୍ କରିବା। ଏହା ନିଜେ କହିଲେ ଇଟସେଲ୍ଫ କହିବା ଆମେ, ଇଟସେଲ୍ଫ, ଠିକ୍ ଅଛି ନା? ଏହା ନିଜେ କହିଲେ ଇଟସେଲ୍ଫ। ହୁ କହିଲେ କିଏ କି ଯିଏ, ଦି ଅର୍ଥରେ ୟୁଜ୍ ହୁଏ। କିଏ, ଯିଏ ପାଇଁ ହୁଟା ୟୁଜ୍ ହୁଏ। ଏଇଟା WH word କୋଶ୍ଚିନ୍ଟା ଗୋଟେ ତ କୋଶ୍ଚିନ୍ ପାଇଁ ୟୁଜ୍ ହୁଏ, ଗୋଟେ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରିବା ପାଇଁ କଞ୍ଜକ୍ସନ୍ ଭାବରେ ୟୁଜ୍ କରାଯାଏ। କ'ଣ କି ଯାହା, ଏଥିପାଇଁ ଆମେ what use କରିବା, ଠିକ୍ ଅଛି ନା ଦୋସ୍ତ? କ'ଣ, what is that, ସେଟା କ'ଣ। ଯାହା କେମିତି ୟୁଜ୍ କରାଯାଏ? I have what you have, ମୋ ପାଖରେ ସେଇଟା ଅଛି ଯାହା ତୁମ ପାଖରେ ଅଛି। କେବେ, ଯେବେ ପାଇଁ ଆମେ when use କରିବା। ଏହାର ଦୁଇଟା ମିନିଂ ରହିଲା, ଠିକ୍ ଅଛି ନା? କେବେ, ଯେବେ। When is that, ସେଟା କେବେ। ମିନିଂଟା କ'ଣ କି ତମେ ଯେତେବେଳେ ଯିବ ମୁଁ ଯିବି। I'll go when you will go, ଯେବେ କି ଯେତେବେଳେ, ଠିକ୍ ଅଛି ନା? ହୁମ୍ କହିଲେ କାହାକୁ, ଯାହାକୁ। ଏହାର ବି ଦୁଇଟା ମିନିଂ ରହିଛି, କାହାକୁ କହିପାରିବା ନହେଲେ ଯାହାକୁ। ଯାହାକୁଟା ଆମେ କଞ୍ଜକ୍ସନ୍ କି ଦୁଇଟା ସେଣ୍ଟେନ୍ସ ଜଏଣ୍ଟ କରିବା ପାଇଁ ୟୁଜ୍ କରୁ। କୋଉଠି, ଯୋଉଠି କହିଲେ ୱେର୍। ୟାର ବି ଦୁଇଟା ମିନିଂ ରହିଛି, କୋଉଠି, ଯୋଉଠି। Where is that, ସେଟା କୋଉଠି ଅଛି।
ମୁଁ ଯିବି ଯେଉଁଠି ତମେ ଯିବ। I'll go where you will go. ବୁଝିପାରିଲେ ନା? ଯେଉଁଠି ତମେ ଯିବ। ୱାଇଲ୍ କହିଲେ ଯେତେବେଳେ, ଯେତେବେଳେ। ହୁଜ୍ କହିଲେ କାହାର, ଯାହାର, है ନା? କାହାର, ଯାହାର। ୟାର ବି ଦୁଇଟା ମିନିଂ ରହିଛି। ଗୋଟେ ତ ଆମେ କୋଶ୍ଚିନ୍ ପାଇଁ ୟୁଜ୍ କରିପାରିବା, ଆଉ ଗୋଟେ ଜଷ୍ଟ କଞ୍ଜକ୍ସନ୍ ପାଇଁ ୟୁଜ୍ କରିବା, ଜଏଣ୍ଟ କରିବା ପାଇଁ ୟୁଜ୍ କରିବା ଦୁଇଟା ସେଣ୍ଟେନ୍ସକୁ। For example, this is the person whose money was lost. ଏଇ ଲୋକ ହିଁ ଯାହାର ପଇସା ହଜି ଯାଇଥିଲା, ଯାହାର, ହୁଜ୍। ହାଉ କହିଲେ କେମିତି, ଯେମିତି, କେମିତି, ଯେମିତି ଦି ଅର୍ଥରେ ୟୁଜ୍ ହୁଏ। ସୋ ଚାଲନ୍ତୁ ନେକ୍ସଟ ପେଜକୁ ଯିବା ଦୋସ୍ତ। କାହିଁକି, ଯେଉଁଥିପାଇଁ ଆମେ ୟୁଜ୍ କରିବା why। Why, why is that? ସେଟା କାହିଁକି? ସେଇଠି କହିଲେ there, there ମାନେ ସେଇ ଜାଗାରେ, ଜାଗାରେ, ଠିକ୍ ଅଛି ନା? ଏଇଠି କହିଲେ here, here, ଏଇଠି, ଏଇ ଜାଗାରେ। ପ୍ରତି କହିଲେ ଇଚ୍, ଏଭ୍ରି ଯେଉଁଟା ଆମେ କହିବା ପ୍ରତି, ଏଭ୍ରି, ଇଚ୍ ଆଣ୍ଡ ଏଭ୍ରି ବି ବେଳେବେଳେ ଦୁଇଟା ମିଶେଇକି କହୁ। ଅନେକ କହିଲେ ମେନି, ଯେଉଁଟା କାଉଣ୍ଟେବଲ୍ ଜିନିଷ ପାଇଁ ୟୁଜ୍ ହୁଏ, ଯେଉଁଟା ଆମେ ଗଣିପାରିବା, ସେଥିପାଇଁ ମେନି ୟୁଜ୍ ହୁଏ। ସବୁ କହିଲେ ଅଲ୍, ଅଲ୍, ଏଭ୍ରିଥିଙ୍ଗ ଯେଉଁଟା। କିଛି କହିଲେ ସମ୍, ସମ୍, ଠିକ୍ ଅଛି ନା? ସମ୍, କିଛି। କେଉଁଟା ବି କହିଲେ ଏନି, ଏନି, କେଉଁଟା ବି, ଏନିଥିଙ୍ଗ, ଏନିବଡି, ଏନି ୱାନ୍, ଏ ପ୍ରକାର। ବହୁତ କହିଲେ ଭେରି, ଭେରି, ଠିକ୍ ଅଛି ନା? ଚାଲନ୍ତୁ ମୁଭ୍ ଅନ୍ କରିବା ନେକ୍ସଟ ପେଜକୁ। ପ୍ରଚୁର ପାଇଁ ଆମେ କ'ଣ ୟୁଜ୍ କରିବା? ମଚ୍, ଅଧିକ ଯେଉଁଟା। ଏଇଟା ଅନକାଉଣ୍ଟେବଲ୍ ଜିନିଷ ପାଇଁ ୟୁଜ୍ ହୁଏ, ଯେଉଁଟା ଆମେ ଗଣି ପାରିବାନି, ଯେମିତି ତେଲ, ପାନି, ୱାଟ୍ ଏଭର। ସେଥିପାଇଁ ଆମେ ୟୁଜ୍ କରିବା ମଚ୍। ଆଉ ମଧ୍ୟ କହିଲେ ଅଲସୋ, ଅଲସୋ, ଇଭେନ୍ ଯେଉଁଟା ଆମେ ୟୁଜ୍ କରିପାରିବା। ଏହା କହିଲେ ଦିସ୍, ଯେଉଁଟା ଆମେ ଫିଙ୍ଗର ପଏଣ୍ଟ କରିକି କହୁଥିବା ଦିସ୍, ଏଇଟା। ତାହା କହିଲେ ଦ୍ୟାଟ୍, ଯେଉଁଟା ସେଇଟା ବୋଲି କହିପାରିବା ଆଜ୍ଞା। ଦ୍ୟାଟ୍ ମାନେ ଟିକେ ଯେଉଁଟା ଡିଷ୍ଟାନ୍ସ ରହିଛି, ଆମେ ଯେଉଁଟା ଦେଖାଉଛୁ। ଏଗୁଡ଼ିକ କହିଲେ this, this, ଦିସ୍ର ପ୍ଲୁରାଲ ଫର୍ମ ହେଉଛି ଦିସ୍। ଏହା କହିଲେ ଦିସ୍, ମାନେ ଗୋଟିଏ ଜିନିଷ। ଦିସ୍ କହିଲେ ଏଗୁଡ଼ିକ, ଏହାର ପ୍ଲୁରାଲ ହେଉଛି ଏଗୁଡ଼ିକ, ହଁ ନା? ଦୋଜ୍ କହିଲେ ସେଗୁଡ଼ିକ, ସେଗୁଡ଼ିକ ଯେଉଁଟା ଡିଷ୍ଟାନ୍ସ ରହିଛି। ଦ୍ୟାଟ୍ କହିଲେ ତାହା, ଦ୍ୟାଟ୍ର ପ୍ଲୁରାଲ ସେନ୍ସ ରହୁଛି those. That କହିଲେ ତାହା, ସେଗୁଡ଼ିକ କହିବା ପାଇଁ ଆମେ those use କରିବା। ଇଟ୍ସ କହିଲେ ଏହାର, ଇଟ୍ସ କହିଲେ ଏହାର। ନୋ କହିଲେ ନାଇଁ, ଆମେ ନାଇଁ କହିବା, ନୋ, ନଟ୍ କହିପାରିବା। ନୁହେଁ କହିଲେ not, not, ଠିକ୍ ଅଛି ନା ଗାଇସ୍? କେବେ ନୁହେଁ କହିଲେ ନେଭର ୟୁଜ୍ କରିବା, ନେଭର। ଓକେ, ବ୍ୟୁଟିଫୁଲ୍ ଦୋସ୍ତ। ଚାଲନ୍ତୁ ନେକ୍ସଟ ପେଜକୁ ଯିବା। ଏଇଟା ଆମର 6 6, ହଁ। ସବୁବେଳେ କହିଲେ ଅଲୱେଜ୍, ଯେଉଁଟା ଆମେ କହିବା ଅଲୱେଜ୍, ସବୁବେଳେ, all the time, all the while ବି କହିପାରିବା, ବହୁତ ପ୍ରକାର ଦୋସ୍ତ। ଥରେ କହିଲେ ୱାନ୍ସ, ୱାନ୍ସ, ଥରେ, ୱାନ୍ ଟାଇମ୍ ଯେଉଁଟା। ଗୋଟିଏ କହିଲେ ଆନ୍, ଆନ୍, ଭାୱେଲ୍ ସାଉଣ୍ଡ ପୂର୍ବରେ ଆନ୍ ୟୁଜ୍ କରିବା, ଯେମିତି ଆନ୍ ଆପଲ୍ ନା ଆନ୍ ଅରେଞ୍ଜ କହିପାରିବା, ଆନ୍ ଅମ୍ବ୍ରେଲା କହିବା। ଗୋଟିଏ ସେମ୍ ଗାଇସ୍, ଏ ୟୁଜ୍ କରିବା ନା। ଏଇଟା କନସୋନାଣ୍ଟ ପାଇଁ ୟୁଜ୍ ହୁଏ, ଯେଉଁଥିରେ A E I O U sound କରୁଥିବ, ମାନେ ଯେଉଁ ୱାର୍ଡ଼ ପୂର୍ବେ, ମାନେ ନାଉନ୍ ପୂର୍ବେ A E I O your sound ରହିବ, ତା ପୂର୍ବେ ଆମେ ଆନ୍ ୟୁଜ୍ କରିବା। ଯେମିତି ଆନ୍ ଅରେଞ୍ଜ, ଓ ସାଉଣ୍ଡ କରୁଛି। ଆନ୍ ଅମ୍ବ୍ରେଲା, you ରହିଛି ପ୍ରଥମେ, ଠିକ୍ ଅଛି। ଆନ୍ ଆଣ୍ଟ, କାରଣ ଏ ରହିଛି ସେଥିରେ, ଆନ୍ ଆଣ୍ଟ, ଠିକ୍ ଅଛି ନା? ମାନେ କନସୋନାଣ୍ଟ ସାଉଣ୍ଡ ନାଉନ୍ ପୂର୍ବେ ଏ ୟୁଜ୍ କରିବା। ଉପରେ କହିଲେ ଅନ୍, ଅନ୍, ଠିକ୍ ଅଛି ନା ଗାଇସ୍? ରେ କି ଉପରେ ଏ ଅର୍ଥରେ ୟୁଜ୍ ହୁଏ। ଅନ୍ that, ସେଠି। ଠାରେ କହିଲେ ଆଟ୍, ଆଟ୍, ଠିକ୍ ଅଛି। କୌଣସି ସ୍ପେସିଫିକ୍ ଲୋକେସନ୍ ପାଇଁ ଆମେ ଆଟ୍ ୟୁଜ୍ କରିବା। At the station, for example, at the bus station, at the field କହିପାରିବା, ଯଦି ଫିଲ୍ଡ ଭିତରେ ନାହୁଁ ଆଉ ଗୋଟେ ଛୋଟ ଫିଲ୍ଡ ରହିଛି, ସେ ଜାଗାରେ ରହିଛୁ ତାହେଲେ।
Right? In the field normally ଆମେ ୟୁଜ୍ କରିବା, but at the station, at the stadium, at the airport ଆମେ କହିପାରିବା, ରାଇଟ୍? ସେ ଅର୍ଥରେ। ଭିତରେ କହିଲେ ଇନ୍। କୌଣସି ଗୋଟେ ବଡ଼ ଜାଗା ଯେଉଁ ଭିତରେ ରହିଛି, ତ ତାକୁ ଆମେ ସେଇ କଣ୍ଟେକ୍ସରେ ଇନ୍ ୟୁଜ୍ କରିବା। ଏଗୁଡ଼ାକ ହେଉଛି ପ୍ରିପୋଜିସନ୍ ଗାଇସ୍। ପୋଜିସନ୍ ମାନେ ଜାଗା, ଜାଗାରେ ରହିଛି, ସେଇ ଅର୍ଥ ରିଫ୍ଲେକ୍ଟ କରିବା ପାଇଁ ଏଗୁଡ଼ା ୟୁଜ୍ କରୁ ଆମେ, ଠିକ୍ ଅଛି? ଇନ୍ ଭିତରେ है ନା। I am in Delhi, ମୁଁ ଦିଲ୍ଲୀରେ ଅଛି। ଦିଲ୍ଲୀ ଗୋଟେ ଛୋଟ ଜାଗା ନୁହେଁ, ଗୋଟେ ବଡ଼ ବ୍ରଡ୍ ଲେଭେଲର ଜାଗା। ତ ଆମେ ସେଇଠି ରହିଛୁ ବୋଲି ମୁଁ କହୁଛି। I am at the Delhi କହିପାରିବା ନା, କାରଣ ସେ ଦିଲ୍ଲୀ ଛୋଟ ଜାଗା ନୁହେଁ, ରାଇଟ୍? ଟୁ କହିଲେ କୁ, ଟୁ there, ସେଠିକୁ, ଏମିତି ଏ ପ୍ରକାର। ର କହିଲେ ଅଫ୍ ଆମେ ୟୁଜ୍ କରିବା, ଯେମିତି for example, people of department, ମାନେ ଡିପାର୍ଟମେଣ୍ଟର ଲୋକ। ପାଇଁ କହିଲେ ଫର୍ ୟୁଜ୍ କରିବା, ଫର୍, ଠିକ୍ ଅଛି ନା ଦୋସ୍ତ? ଚାଲନ୍ତୁ ମୁଭ୍ ଅନ୍ କରିବା ନେକ୍ସଟ ପେଜ୍କୁ। ଯଦି କିଛି କନଫ୍ୟୁଜନ୍ ରହିଛି, ଆପଣମାନେ କମେଣ୍ଟରେ ପଚାରି ପାରନ୍ତି। ଦ୍ୱାରା କହିଲେ by bus, by train, by flight ନା ଦ୍ୱାରା। I'll go by flight, ମୁଁ ଫ୍ଲାଇଟ୍ ଦ୍ୱାରା ଯିବି। ଦ୍ୱାରା କହିବା ଦରକାର ନାହିଁ, ମୁଁ ଫ୍ଲାଇଟ୍ରେ ଯିବି, ସେ ଅର୍ଥରେ ବାଇ ୟୁଜ୍ କରିବା। ସହିତ କହିଲେ ୱିଥ୍, ୱିଥ୍ ସାଙ୍ଗରେ। ଠାରୁ କହିଲେ ଫ୍ରମ୍, କୌଣସି ଜାଗାରୁ, ଠାରୁ। ବିଷୟରେ କହିଲେ ଆବାଉଟ୍, ଯେଉଁଟା ଆମେ ରିଗାର୍ଡ଼ିଂ କହିପାରିବା, ଆବାଉଟ୍ that for example. ପରେ କହିଲେ ଆଫ୍ଟର, ଆଫ୍ଟର, ଆଫ୍ଟର that, ତାପରେ। ପୂର୍ବେ, ଆଗରେ କହିବାକୁ ଗଲେ ଆମେ ସେଥିପାଇଁ ୟୁଜ୍ କରିବା ବିଫୋର୍, ବିଫୋର୍, ଠିକ୍ ଅଛି ନା? ବିଫୋର୍ that, ତା ପୂର୍ବରୁ। ଆଉ କହିଲେ ଆଣ୍ଡ, କଞ୍ଜକ୍ସନ୍ ପ୍ରକାର ଆମେ ଦୁଇଟା ସେଣ୍ଟେନ୍ସ ଜଏଣ୍ଟ କରିବା ପାଇଁ ୟୁଜ୍ କରୁ କି ଦୁଇଟା ନାଉନ୍ ୟୁଜ୍ କରିବା, what ever, ଯୋଡ଼ିବା ପାଇଁ ଆମେ ଆଣ୍ଡ ୟୁଜ୍ କରିବା। ଅଟେ କି ଅଛି ପାଇଁ ଆମେ ଇଜ୍ ଲଗେଇବା ଗାଇସ୍। ଇଜ୍ଟା he, she, it O any other singular noun ପାଇଁ ୟୁଜ୍ ହୁଏ ନା। ଅଛି ମାନେ ଜାଗାରେ ଥିବା ଅର୍ଥରେ ବି ଆମେ ଇଜ୍ ଲଗେଇବା, ଯେମିତି that is there, ସେଇଟା ସେଇଠି ଅଛି, ସିଙ୍ଗୁଲାରଲି guys. I am a teacher, ମୁଁ ଟିଚର ଅଟେ, ଅଛି ଏ ଅର୍ଥରେ ମୁଁ କହିଲି ନା। ବଟ୍ ଆଇରେ କେବଳ ଆମ୍ ୟୁଜ୍ ହୁଏ। ଅଟେ, ମୁଁ ଟିଚର ଅଟେ, I am teacher. ମୁଁ ଏଇଠି ଅଛି, I am here, ଜାଗା ପାଇଁ। ଆର୍ଟା ପ୍ଲୁରାଲ୍ ପାଇଁ ୟୁଜ୍ ହୁଏ, ଯେମିତି you, we, they O any other plural noun, pronoun ପାଇଁ ଆମେ ଆର୍ ୟୁଜ୍ କରିବା, ଯେମିତି ଅଟନ୍ତି, ଅଛନ୍ତି, ଜାଗାରେ ସେ କଣ୍ଟେକ୍ସରେ। They are there, ସେମାନେ ସେଇଠି ଅଛନ୍ତି। ଏଇଟ୍ ନା ଦୋସ୍ତ, ଏଇଟି ଓକେ। ଦେଖନ୍ତୁ ଗାଇସ୍, ୱାଜ୍ ମାନେ ଥିଲା, ହେଲା। ଆମର କୌଣସି ଆଇଡେଣ୍ଟିଟି ଥିଲା କି ଆମେ କୌଣସି ଜାଗାରେ ଥିଲେ, ସେଥିପାଇଁ ଆମେ ୱାଜ୍ ୟୁଜ୍ କରିବା। ଥିଲେ କହିଲେ ସେଇଟା ପ୍ଲୁରାଲ୍ ହେଇଯାଉଛି, ବଟ୍ ସିଙ୍ଗୁଲାର ପାଇଁ ଆମେ ୱାଜ୍ ୟୁଜ୍ କରିବା। ଇଜ୍ ଆଉ ଆମ୍ର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ହେଉଛି, ଅତୀତ ଫର୍ମ ହେଉଛି was. I am a teacher, ମୁଁ ଗୋଟେ ଟିଚର ଅଟେ, ଠିକ୍ ଅଛି ନା? I was a teacher, ମୁଁ ଗୋଟେ ଟିଚର ଥିଲି। ସେ ଗୋଟେ ଟିଚର ଅଟେ, he is a teacher. ସେ ଗୋଟେ ଟିଚର ଥିଲା କହିଲେ he was a teacher, ବୁଝିପାରିଲେ ନା? ନା ୱର୍, ଥିଲେ ଏଇଟା ପ୍ଲୁରାଲ ପାଇଁ ଅବଭିୟସଲି। ଆର୍ ର ପାଷ୍ଟ ଫର୍ମ ହେଉଛି ୱର୍, ଠିକ୍ ଅଛି ନା? କୌଣସି ଜାଗାରେ କୌଣସି ଜିନିଷ ଅଛି, ଏଟା ପ୍ଲୁରାଲ ପାଇଁ ଗାଇସ୍। You are there, ତମେ ସେଇଠି ଅଛ। ତମେ ସେଇଠି ଥିଲ କହିଲେ ଆମେ କ'ଣ କହିବା ଗାଇସ୍? You were there, ତମେ ସେଇଠି ଥିଲ। ଏବେ ଦେଖିବା ହବ କହିଲେ ୱିଲ୍। ଏଇଟା ଫ୍ୟୁଚର ଟେନ୍ସରେ ୟୁଜ୍ ହୁଏ। ୱିଲ୍ ଯେଉଁଠି ଲାଗିଛି ମାନେ that means future tense Dost. I'll go there, ମୁଁ ସେଠି ଯିବି। ଖାଇବି, ଶୋଇବି, ବସିବି, ପଢ଼ିବି, what ever, ସେଥିରେ ଆମେ ୱିଲ୍ ଲଗାଉ। ୱିଲ୍ ଲଗେଇକି ଭର୍ବର ଫର୍ଷ୍ଟ ଫର୍ମ ହିଁ ଲାଗେ। ହବ ସେମ୍ ଗାଇସ୍, ସାଲ୍ ସମହାଉ କେଉଁ କେଉଁ ଜାଗାରେ ଲାଗେ, ଯେମିତି I shall go, ମୁଁ ଯିବି। ଆଇରେ ଏକା shall, we shall, they shall ଏମିତି ୟୁଜ୍ କରୁ। ସୋ ନର୍ମାଲି ଆମେ ୱିଲ୍ ज़्यादातर ବହୁତ ୟୁଜ୍ କରୁ, ରାଇଟ୍? ପାରିବା କହିଲେ କ୍ୟାନ୍, ସାମର୍ଥ୍ୟ ଅର୍ଥରେ, ଆବିଲିଟି ଅର୍ଥରେ ପାରିବା। I can do it, ମୁଁ ଏଇଟା କରିପାରିବି। ହେଇପାରେ କହିଲେ may, it may rain, meaning ଯେଉଁଥିରେ କି 80% ଅଫ୍ ଚାନ୍ସେସ୍ ରହିଛି। ପରମିସନ୍ କଣ୍ଟେକ୍ସରେ ବି ୟୁଜ୍ ହୁଏ। ଅଛି କହିଲେ ପାଖରେ ଅଛି, ଯେଉଁଟା ପାଖରେ ଅଛି ଏ ଅର୍ଥରେ ଆମେ ହ୍ୟାଜ୍ ଲଗେଇବା।
ଏଇଟା he, she, it or any other singular noun ପାଇଁ କି pronoun ପାଇଁ ୟୁଜ୍ ହୁଏ। She has a laptop, ତା ପାଖରେ ଲ୍ୟାପଟପ୍ ଅଛି। ଅଛି, ପାଖରେ ଅଛି, ଜାଗାରେ ନାହିଁ, ପାଖରେ ଅଛି ଏ ଅର୍ଥରେ। ଅଛି, ଏଇଟା ବି ତାର ସେମ୍ ମିନିଂ, ପାଖରେ ଥିବା ଅର୍ଥରେ। ହ୍ୟାଭ୍ଟା ପ୍ଲୁରାଲ୍ ପାଇଁ ୟୁଜ୍ ହୁଏ। ଆଇ ରୁ ଷ୍ଟାର୍ଟ କରିକି I, you, we, they or any other plural noun and pronoun ପାଇଁ use ହୁଏ। I have a laptop, they have a laptop, whatever. ଥିଲା କହିଲେ ପାଖରେ ଥିଲା ଯୋଉଟା, ଏଇଟା ପାଷ୍ଟ ପାଇଁ। ହ୍ୟାଜ୍ ଆଣ୍ଡ ହ୍ୟାଭ୍ଟା ପ୍ରେଜେଣ୍ଟ ପାଇଁ ୟୁଜ୍ କରୁଥିଲେ, ପାଖରେ ଅଛି ଏ ଅର୍ଥରେ। ହ୍ୟାଡ଼୍ଟା ପାଷ୍ଟ ପାଇଁ ୟୁଜ୍ ହୁଏ। I had a laptop, ମୋ ପାଖରେ ଲ୍ୟାପଟପ୍ ଥିଲା। I have a laptop କହିଲେ ମୋ ପାଖରେ ଲ୍ୟାପଟପ୍ ଅଛି। I had a laptop କହିଲେ ମୋ ପାଖରେ ଲ୍ୟାପଟପ୍ ଥିଲା। ଡୁ କହିଲେ କରିବା, କରେ, whatever. They do it, ସେମାନେ ଏଇଟା କରନ୍ତି, ଠିକ୍ ଅଛି ନା? They do it. So କର କି କରେ ଏ ଅର୍ଥରେ ଆମେ ଡଜ୍ ୟୁଜ୍ କରିବା, है ना? He, she, it or any other singular noun ପାଇଁ does use କରିବା। I, we, they, any other plural noun and pronoun ପାଇଁ do use କରିବା, ଯୋଉଟା ଆମେ ଦେଖିଲେ ଲାଷ୍ଟ ପେଜରେ। କଲା କହିଲେ did. Do ର ସେକେଣ୍ଡ ଫର୍ମ ହେଉଛି did, ଠିକ୍ ଅଛି ନା? Do ଅର୍ଥ କରିବା, did ଅର୍ଥ କଲା। He did it, ସେ ଏଇଟା କଲା। ମଷ୍ଟ ଅର୍ଥ ଉଚିତ ଏଇ ଅର୍ଥରେ। You must do it, ତୁମେ ଏଇଟା କରିବା ଉଚିତ ହିଁ, ହିଁ ଏ ଅର୍ଥରେ ଷ୍ଟ୍ରେସଫୁଲି। ଉଚିତ should, you should do it, ତୁମେ ଏଇଟା କରିବା ଉଚିତ। ଆସ କହିଲେ କମ୍, ଆସ। ଯାଉ କହିଲେ ଗୋ ଆମେ ୟୁଜ୍ କରିବା। ଦେଖ କହିଲେ ଲୁକ୍। ପଢ଼ କହିଲେ ରିଡ୍ କହିବା। ସି କହିଲେ ଦେଖ, ଲୁକ୍ ଯେଉଁଟା କହିବା। ଅସୁସ୍ଥ କହିଲେ sick, I am feeling sick, ମୋତେ ସିକ୍ ଫିଲ୍ ହେଉଛି। ଓକେ ଦୋସ୍ତ, ମୁଭ୍ ଅନ୍ କରିବା ନେକ୍ସଟକୁ। ଏଇଟା ହେଉଛି 11। ଦୂର କହିଲେ ଫାର୍, ଫାର୍ ଆୱେ, ବହୁତ ଦୂର, ଦୂର ଦୂର, ଓକେ। ଆଉ କହିଲେ ଆଣ୍ଡ ଯେଉଁଟା ୟୁଜ୍ କରିବା। ମଝିରେ କହିଲେ ବିଟୱିନ୍, ମାନେ ଦୁଇଟା ଜିନିଷ ମଝିରେ। କେବଳ କହିଲେ ଓନ୍ଲି, ଜଣେ କହିଲେ ଆଲୋନ୍, ଆଗରେ କହିଲେ ଅର୍ଲି, ମାନେ ସହଳ, ମାନେ ଜଲ୍ଦି ଯେଉଁଟା ଆମେ କହିବା। ଉଭୟ କହିଲେ ବୋଥ୍, ବୋଥ୍ ଦୁଇଟା ଯାକ। ଉପରେ है ନା, ଉପରେ କହିଲେ ଓଭର, ଅଧିକ ଏ ଅର୍ଥରେ ବି ୟୁଜ୍ ହୁଏ, ଓଭର କନଫିଡେଣ୍ଟ, ଅଧିକ କନଫିଡେଣ୍ଟ ହବ, ଠିକ୍ ଅଛି ନା? ଏମିତି କହିଲେ ସଚ୍, ଲାଇକ୍ ଯେଉଁଟା। ଆଉ ମଧ୍ୟ କହିଲେ ଅଲସୋ, ଆଉ ମଧ୍ୟ କହିଲେ ଅଲସୋ ଯେଉଁଟା କହିବା ଦୋସ୍ତ। ଆମ ଏଇଟା ରହିଲା 12। ସେଇଟା ହିଁ କହିଲେ that's what, that is what. ସେଥିପାଇଁ କହିଲେ that's why, that is why, this is why ବି କହିପାରିବା। ସେତେବେଳେ ହିଁ କହିଲେ that's when, that is when, ସେତେବେଳେ। ସେଇଠି ହିଁ କହିଲେ that is where, ସେଇଠି ହିଁ, ସେଇ ଜାଗାରେ ହିଁ। ସେମିତି ହିଁ କହିଲେ that's how, that's how I do it, ମୁଁ ଏମିତି ହିଁ କରେ, ସେମିତି ହିଁ କରେ। ସିଏ ହିଁ କହିଲେ that's who, ସିଏ ହିଁ, ସେଇ ଲୋକ ହିଁ। ତାକୁ ହିଁ କହିଲେ that's whom, that's whom, ତାକୁ ହିଁ। କାହିଁକି ନୁହେଁ, why not, why not କହିବା। କ'ଣ ନାହିଁ, what not use କରିବା, what not. ସେଟା ନାହିଁ କହିଲେ that's not, it's not that କହିପାରିବା ଦୋସ୍ତ। ନାଟକ କରିବା ଅର୍ଥ ପ୍ରିଟେଣ୍ଡ କରିବା, ପ୍ରିଟେଣ୍ଡ କରିବା, ଛଳନା କରିବା ଅର୍ଥରେ। କେବଳ କହିଲେ ମେରଲି, ମେରିଲି ନୁହେଁ, ଏଟା ମେରଲି। ପ୍ରନାଉନ୍ସିଏସନ୍ ଠିକ୍ ଦେଖନ୍ତୁ ଗାଇସ୍। ଗଡ଼ବଡ଼ କରିବା ଅର୍ଥ ସ୍କ୍ରିଉ ଅପ୍ କରିବା, ସ୍କ୍ରିଉ ଅପ୍ କରିବା। I screwed up everything, ମୁଁ ସବୁ ଗଡ଼ବଡ଼ କରିଦେଲି। ବେକାର କରିବା ଅର୍ଥ ମେସ୍ ଅପ୍ କରିବା, ପଙ୍ଗା ନେବା ଯେ ଅର୍ଥରେ। ସାଙ୍ଗରେ କହିଲେ ଟୁଗେଦର, ସାଙ୍ଗରେ ମିଶିକି। ଭରସା କରିବା କହିଲେ ରିଲାଏନ୍ସ, ରିଲାଏ କରିବା ଯେଉଁଟା କହିବା। ସମ୍ଭାବନା କହିଲେ potential, there is a lot of potential, ସେଥିରେ ବହୁତ ସମ୍ଭାବନା ରହିଛି କିଛି ହେବାର, କିଛି କରିବାର। ବାହାର କରିଦେବା କହିଲେ ଡିସମିସ୍ କରିଦେବା, ଛୁଟି କରିବା। ଅପମାନଜନକ ଯେଉଁଟା କହିଲେ ଅଫେନ୍ସିଭ୍ ଯେଉଁଟା କହିବା, that is very offensive, ସେଇଟା ବହୁତ ଅଫେନ୍ସିଭ୍। ଖୋଜିବା କହିଲେ ଡିସ୍କଭର କରିବା, ମାନେ ଯେଉଁଟା କଭର ରହିଛି, ଢାଙ୍କି ହେଇଛି, ତାକୁ ଅନକଭର କରିବା। ଠିକ୍ ଅଛି ନା ଦୋସ୍ତ? ମୁଭ୍ ଅନ୍ କରିବା। ଏଇଟା ଆମର 14, I guess. ବେଖାତିର ମାନେ ରେକଲେସ୍, କେୟାରଲେସ୍ ଯେଉଁଟା ଆମେ କହିବା ବେଖାତିର। ତେଣୁ କହିଲେ ସୋ ନହେଲେ ଦେୟାରଫୋର୍ ୟୁଜ୍ କରିବା। ସେଥିପାଇଁ କହିଲେ ଦେୟାରଫୋର୍, ଦେୟାରଫୋର୍।
ଏଇଥିପାଇଁ କହିଲେ that is why, that's why ଆମେ କହିବା। ଏଇଥିପାଇଁ ମୁଁ କିଛି କରେନି, that's why I don't do anything. ବ୍ୟବହାର କରିବା କହିଲେ ୟୁଜ୍ କରିବା, ଇସ୍ତେମାଲ କରିବା। ରାଗରେ କହିଲେ ଆଙ୍ଗ୍ରିଲି କହିବା, ଆଙ୍ଗ୍ରିଲି। ସହଜରେ କହିଲେ ଇଜିଲି, ଇଜିଲି। ପାଖରେ କହିଲେ କ୍ଲୋଜଲି, କ୍ଲୋଜଲି। ପ୍ରତି ଘଣ୍ଟାରେ କହିଲେ ଆୱାରଲି କହିବା ଆମେ, ଆୱାରଲି। ମାସକୁ କହିଲେ ମନ୍ଥଲି, ଯେଉଁଟା କହିବା ମନ୍ଥଲି। ଓକେ ଦୋସ୍ତ, ଏଇଟା I guess ଆମର 15। ବର୍ଷକୁ କହିଲେ ଇୟରଲି, ଇୟରଲି। ଦିନକୁ କହିଲେ ଡେଲି, ଡେଲି, ରାଇଟ୍। କେବେ କେବେ କହିଲେ ଓକେଜନାଲି, ଯେଉଁଟା ଆମେ କହିବା ଓକେଜନାଲି, କେବେ କେବେ। କେବେ କେବେ ଏଗେନ୍ ଅଫ୍ଟେନ୍, ଅଫ୍ଟେନ୍। ବେଳେବେଳେ କହିଲେ ସମଟାଇମ୍ସ କହିବା, ସମଟାଇମ୍ସ। ସାଧାରଣତଃ କହିଲେ ୟୁଜୁଆଲି, ନର୍ମାଲି, ଜେନେରାଲି କହିପାରିବା। ଶେଷରେ କହିଲେ finally, eventually, at the end, in the end କହିପାରିବା। ଏବେ ଏବେ ମାନେ ଲେଟଲି, ଲେଟଲି, ରିସେଣ୍ଟଲି କହିପାରିବା। ପରେ କହିଲେ ଲେଟର। ସପ୍ତାହକୁ କହିଲେ ୱିକଲି। କେତେ ବଢ଼ିଆ ବଢ଼ିଆ ବାକ୍ୟ ଗୁଡ଼ାକ। ଆଉ ଦେଖିବା ଗାଇସ୍ ଏଇ ପ୍ରକାର ୱାର୍ଡସ୍ ଆଣ୍ଡ ଏକ୍ସପ୍ରେସନ୍ସ ଗୁଡ଼ାକ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ।